ଗୁରୁଜନମାନଙ୍କୁ ଯଥୋଚିତ ସମ୍ମାନ, ସାନମାନଙ୍କୁ ସ୍ନେହ ଏବଂ ସମବୟସ୍କମାନଙ୍କୁ ସପ୍ରେମ ଆଦର ଆଉ ସମସ୍ତଙ୍କୁ ଗଞ୍ଜାମ ଖନ୍ଦାଶାଳର ଆଜିର ଅଧ୍ୟାୟକୁ ସ୍ୱାଗତ। ଆଚ୍ଛା, ଆଜି କ'ଣ କ'ଣ ହୋଇଛନ୍ତି ଗଞ୍ଜାମ ଖନ୍ଦାଶାଳରେ? ଆଜି ହୋଇଛନ୍ତି ଭାତ ଖରଡ଼ାକୁ ସାଲାଡୁ ପାଣି, ଆଳୁ ବାଟୁଳାର ଝୋଳଟେ ପୁଣି। ଆଗ ଜାଣିବା ଭାତ ଖରଡ଼ା ବୋଇଲେ କିସ। ବୁଝିଲେ କି ଆଜ୍ଞା, ରାତିର ଭାତ ଗଣ୍ଡେ ବଳିକି ଥିଲା ତ ତାହିଁରେ ଆଳୁ, ପିଆଜ, ଟମାଟୋ, କଞ୍ଚାମରିଚ, ମାଉଁସ ବଡ଼ି ଆଦି ପକେଇକିରି ଟିକେ ଖରଡ଼ି ଦେଲି। ଆପଣ ଯେଉଁଟାକୁ ଫ୍ରାଇଡ଼୍ ରାଇସ୍ ବୋଲି କହନ୍ତି, ଆଙ୍କେ ତାଙ୍କେ ଏକା। ହଁ, ଏ ଭାତ ଖରଡ଼ା ତୁଲେ ଦହି, କାକୁଡ଼ି, ପିଆଜ, କଞ୍ଚାମରିଚର ସାଲାଡୁ ପାଣି ଟିକେ ନହେଲେ କି ସ୍ୱାଦ! ଇଏ ତାଙ୍କର ଘଣି। ଆଉ ଗିନେ ଆଳୁ ବାଟୁଳାର ମୁଦା ଝୋଳଟେ। ରୂପକୁ ଦେଖନ୍ତୁ ଏବଂ ବାଟୁଳା ବୋଇଲେ କ'ଣ ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ବିଦା ଦିଅନ୍ତୁ। ଆପଣ ଭଲରେ ଥାନ୍ତୁ। ନମସ୍କାର।